ସରିଲା ରାଜୁ ମଣ୍ଡଳର ରାଞ୍ଚି ସ୍ଥିତ ଭଡ଼ା ଘରେ ରେଡ୍। 6 ଘଣ୍ଟାର ରେଡ୍ ପରେ ରାଜୁକୁ ନେଇ ବାହାରିଲା ଟିମ୍। ରାଜୁର ରାଞ୍ଚି ଭଡ଼ା ଘରୁ ମୋଟ ୫ଟି ସିମ୍ ବକ୍ସ, 219 ଆକ୍ଟିଭ ସିମ୍, 40ଟି ଅବ୍ୟବହୃତ ସିମ୍, ଏଥିସହ ଗୋଟିଏ ଇନଭର୍ଟର ବ୍ୟାଟେରୀ, ମୋଡେମ୍, 2ଟି ରାଉଟର ଓ ଗୋଟିଏ ସ୍ମାର୍ଟ ସୁଇଚ୍ ଜବତ କରାଯାଇଛି। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସହ ଝାଡ଼ଖଣ୍ଡ ପୋଲିସର cyber cell, crime branch, special ବ୍ରାଞ୍ଚର ଅଫିସରମାନେ ରେଡ୍ରେ ସାମିଲ ହୋଇଥିଲେ। ଝାଡ଼ଖଣ୍ଡ ପୋଲିସ ମଧ୍ୟ ରାଜୁ ମଣ୍ଡଳକୁ ପଚରାଉଚରା କରିଛି। ରାଜୁ ମଣ୍ଡଳ ଗତ 6 ମାସ ତଳେ ଏହି ଘରକୁ 7500 ଟଙ୍କାରେ ଭଡ଼ା ସୂତ୍ରରେ ନେଇ ସିମ୍ ବକ୍ସ ସେଟଅପ୍ କରିଥିବା ପୋଲିସ ଆଗରେ ମାନିଛି। ଏଠାକୁ ସପ୍ତାହରେ ଥରେ ଆସି ମେଣ୍ଟେନାନ୍ସ ଦେଖିବା ସହ ଅବ୍ୟବହୃତ ସିମ୍ ବଦଳାଉଥିଲା ରାଜୁ। ହ୍ୟାଣ୍ଡେଲର ଆସାଦୁର ଜମାନ ଏହି ସିମ୍ ବକ୍ସ ବାଂଲାଦେଶରୁ ଆଣି ପଶ୍ଚିମବଙ୍ଗରେ ରାଜୁ ମଣ୍ଡଳକୁ ଦେଇଥିଲା। ରାଜୁ ମଣ୍ଡଳ ଟ୍ରେନ୍ରେ ରାଞ୍ଚିକୁ ସିମ୍ ବକ୍ସ ଆଣି ଅସାଦୁର ନିର୍ଦ୍ଦେଶରେ ଇନଷ୍ଟଲ କରିଥିଲା। ଅସାଦୁର ରାଜୁକୁ ହୁଣ୍ଡି ବା ହୱାଲାରେ ଟଙ୍କା ଦେଉଥିଲା। ସବୁ ସିମ୍ କାର୍ଡଗୁଡ଼ିକ ପଶ୍ଚିମବଙ୍ଗର pre activated Airtel SIM code ୱାର୍ଡରେ ଏହି ସିମ୍ ଗୁଡ଼ିକ ଆଣୁଥିଲା ରାଜୁ। ଅଗଷ୍ଟ 16ରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ମହାଦେବ ନଗରରେ ଏକ ଘରୁ ପୋଲିସ ୫ଟି ସିମ୍ ବକ୍ସ, 2ଟି ଟପ୍ ବକ୍ସ ଓ 1000ରୁ ଅଧିକ ସିମ୍ କାର୍ଡ ଜବତ କରିଥିଲା। ଏହାକୁ ଅପରେଟ୍ କରୁଥିବା ଯୁବକ ରାଜୁ ମଣ୍ଡଳକୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱର ପରେ ଗତ 18 ତାରିଖରେ କଟକ ରାଜେନ୍ଦ୍ର ନଗର ବୃନ୍ଦାବନ ଭବନ ଆପାର୍ଟମେଣ୍ଟରେ ଠାବ ହୋଇଥିଲା ସିମ୍ ବକ୍ସ ଲିଙ୍କ। କଟକରୁ ସିମ୍ ବକ୍ସ ସହିତ ରାଉଟର ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଜବତ କରିଥିଲା ପୋଲିସ। ପୋଲିସ ଦେଇଥିବା ସୂଚନା ଅନୁସାରେ ଅସାଦୁର ହୁଣ୍ଡି ମାଧ୍ୟମରେ ରାଜୁ ପାଖକୁ ଟଙ୍କା ପଠାଉଥିଲା, ଯାହାର ଅର୍ଥ ହେଲା ସେ ଏଥିପାଇଁ କୌଣସି ବିଶ୍ୱସ୍ତ ବ୍ୟକ୍ତି ମାଧ୍ୟମରେ ଟଙ୍କା ପଠାଇବା, କୌଣସି ବ୍ୟାଙ୍କିଂ ବ୍ୟବସ୍ଥାକୁ ବାଇପାସ୍ କରି ସେ ଏଭଳି ଢଙ୍ଗରେ ଟଙ୍କା ପଠାଉଥିଲା। ଯେଉଁଥିରୁ ସ୍ପଷ୍ଟ ହେଉଛି ରାଜୁ ଓ ଅସାଦୁରଙ୍କ ମଧ୍ୟରେ ଆହୁରି ମିଡିଲ ମ୍ୟାନ୍ ବି ରହିଛନ୍ତି। ତେଣୁ ସେମାନେ କିଏ ତାକୁ ନେଇ ବଡ଼ ପ୍ରଶ୍ନ ରହିଛି।
ଆକ୍ୟୁଜ୍ଡ ଲିଡ୍ ଅନୁସାରେ, ତାର ଡିସକ୍ଲୋଜର ଷ୍ଟେଟମେଣ୍ଟ ଅନୁସାରେ ଆମେ ରାଞ୍ଚିରୁ ତାର ଯୋଉ ରେଣ୍ଟେଡ୍ ହାଉସ୍ ଥିଲା ସେଠୁ 5ଟା SIM box, activated and inactivated SIMs ଏବଂ ଅଲଗା ଡିଭାଇସେସ୍, ତାର ଯାହା ଇକ୍ୱିପମେଣ୍ଟସ୍ ଅଛି ତାକୁ ଆମେ ସବୁ ଜବତ କରିଛୁ। We are thankful to Jharkhand Police for extending all the help, ଯାହାଫଳରେ କି ଆମେ ଏ କାମଟା ସୁରୁଖୁରୁରେ କରିପାରିଲୁ। The matter is under investigation. ଆଉ ଯାହା ଇନଭେଷ୍ଟିଗେସନରେ ଆସିବ, that will be intimated.
एक एक्यूज को रिमांड पर लेके आई थी, उसके आधार पर यहाँ पर 5 सिम बॉक्स, एक राउटर मशीन और उसके साथ उससे रिलेटेड सामान बरामद हुआ है। ये उड़ीसा पुलिस का जो सूचना था उसी के आधार पर हम लोगों के द्वारा उनको सहयोग किया गया और जो बांग्लादेश से कनेक्शन के संबंध में आप लोगों के द्वारा पूछताछ किया है उस संबंध में अंडर इन्वेस्टिगेशन।